ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଡିପ୍ରେସନ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ବାଲେଶ୍ୱର ଉପକୂଳଠାରୁ 70 କିଲୋମିଟର ଦୂର ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଛି ଡିପ୍ ଡିପ୍ରେସନ। ଏହା କ୍ରମଶଃ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରୁଛି। ଧୀରେ ଧୀରେ ଏହା ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ମାଲକାନଗିରି, ରାୟଗଡ଼ା, କୋରାପୁଟ ଓ କଳାହାଣ୍ଡି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହୋଇପାରେ। ସମୁଦ୍ର ଅଶାନ୍ତ ଥିବାରୁ 2 ଦିନ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ଲାଗି ବାରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ପାଣିପାଗ ବିଭାଗର ଡ୍ୟୁଟି ଅଫିସର ଶ୍ରୀଯୁକ୍ତ ଚରଣ ବେହେରା ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ବେହେରା, ଏହି ଡିପ୍ ଡିପ୍ରେସନର ପ୍ରଭାବ ଓଡ଼ିଶା ଉପରେ କିଭଳି ପଡୁଛି?
ହଁ, ଦେଖନ୍ତୁ, ଆମର ଯେଉଁ ଡିପ୍ରେସନ୍ ଥିଲା, ତାହା ତ ଆମର ଆଜି ଡିପ୍ ଡିପ୍ରେସନ୍ ସକାଳ 5:30 ବେଳେ ଡିପ୍ ଡିପ୍ରେସନରେ ପରିଣତ ହୋଇକରି ସେ ବର୍ତ୍ତମାନ ଆମର North West Bay of Bengal ଆଉ ନର୍ଥ ଓଡ଼ିଶା କୋଷ୍ଟରେ ଯାହା ରହିଛି, ତାରି ପ୍ରଭାବରେ ଆମର ଅଧିକାଂଶ ଜାଗାରେ ତ ବର୍ଷା ହେଇଯାଇଛି ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମାନେ ଆମେ ଯାହା ଆଶା କରୁଛୁ, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଅତ୍ୟଧିକ ବର୍ଷା ହେବ, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆମେ ଦେଇଛୁ ସମ୍ବଲପୁର, ଦେଓଗଡ଼, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ଯେଉଁଟାକ ହେଭି ଟୁ ଏକ୍ସଟ୍ରିମଲି ହେଭି ସ୍ଥାନେ ସ୍ଥାନେ ବର୍ଷା ହେବ। ତା ସହିତ ହେଭି ରେନଫଲ୍ ବି ଆମେ ୱାର୍ଣ୍ଣିଂ ଦେଇଛୁ ଆଜି ପାଇଁ, ଯେଉଁଗୁଡ଼ାକ କି ରହିଛି ଆମର ସୋନପୁର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବରଗଡ଼ ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ଆଉ ଯେଉଁ ଡିପ୍ ଡିପ୍ରେସନରେ ପରିଣତ ହେଇଛି, ସେ ବର୍ତ୍ତମାନ ଆମର ଯେଉଁ ପୋଜିସନରେ ଅଛି ନର୍ଥ ୱେଷ୍ଟ ଓଡ଼ିଶା, ଯେଉଁଟାକି ବାଲେଶ୍ୱର ଠାରୁ ଦକ୍ଷିଣ ପୂର୍ବ ଦିଗରେ 70 କିଲୋମିଟର ବେଗରେ, 70 କିଲୋମିଟର ଦୂରତାରେ ରହିଛି ଏବଂ ଦୀଘା ଠାରୁ ମାନେ ଯେଉଁଟା ଦକ୍ଷିଣ ଦକ୍ଷିଣ ପୂର୍ବ, ଦକ୍ଷିଣ ଦକ୍ଷିଣ ପଶ୍ଚିମକୁ 70 କିଲୋମିଟର ଦୂରରେ ବି ରହିଛି। ସେ ଆଜି ଆମର ଆଫ୍ଟରନୁନ୍ ସୁଦ୍ଧା ସେଇ ମାନେ ଉପକୂଳକୁ କ୍ରସ୍ କରିବାର ରହୁଛି, ସମ୍ଭାବନା ରହୁଛି। ତେଣୁ ୟାର ପ୍ରଭାବରେ ଆମେ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ମୁଁ କହିଲି, ସେଇ ଯେଉଁ ଆମର ଇଣ୍ଟେରିୟର ଓଡ଼ିଶା ମେନଲି, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ବେଶୀ ବର୍ଷା ହେବାର ସମ୍ଭାବନା ରହୁଛି।
ଆଜ୍ଞା, ଆପଣ ଯେମିତି କହିଲେ କି ଆଭ୍ୟନ୍ତରୀଣ ଓଡ଼ିଶାରେ ବେଶୀ ବର୍ଷାର ସମ୍ଭାବନା ରହିଛି, ତେବେ
ଆଉ ଆମେ ଯାହା କହିବା, ଯଦି ଆମେ ଆଜି ଆମେ ଯାହା ରେନଫଲ୍ ଯାହା ଆମେ କହିଥିଲୁ କାଲି ଯେ ବିଭିନ୍ନ ସ୍ଥାନରେ ହେଭି ଟୁ ଭେରି ହେଭି ଏବଂ କେତେକ ଜାଗାରେ ଏକ୍ସଟ୍ରିମ୍ ହେଭି ରେନଫଲ୍ ବି ହେବାର ସମ୍ଭାବନା ରହୁଛି ବୋଲି ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଦେଇଥିଲୁ, ତାରି ଭିତରେ ଆମେ ବି ଆଜି ପାଇଛୁ ରେନଫଲ୍ ସେମିତି ଏକ୍ସଟ୍ରିମଲି ହେଭି ହେଭି ରେନଫଲ୍ ଯେଉଁ ଜିଲ୍ଲା ଗୁଡ଼ିକରେ, ଯେମିତିକି ଆପଣଙ୍କର ରାୟଗଡ଼ାର କାଶୀପୁରରେ ଆମେ ପାଇଛୁ 317.8 ମିଲିମିଟର, ଯେଉଁଟାକି ଏକ୍ସଟ୍ରିମଲି ହେଭି ରେନଫଲ୍। ତା ସହିତ ସୋନପୁରର ଯେଉଁଟା ପାଇଛୁ ତରଭା, ଯେଉଁଟାକି 239.0 ମିଲିମିଟର, ମୁନିଗୁଡ଼ା 229.8 ମିଲିମିଟର, ଗୁଡ଼ାରୀ 188.8 ମିଲିମିଟର, ଆଉ ବିଷମ କଟକ 132.8 millimetre। ଆଉ ତା ସହିତ ରହିଛି ଆମର ଯେଉଁଟା ଦାରିଙ୍ଗବାଡ଼ି, ଯେଉଁଟା କନ୍ଧମାଳ ଡିଷ୍ଟ୍ରିକ୍ଟ, 145 millimetre। ଆଉ ପୁରୀର ରହିଛି ଆମର 106.8 ମିଲିମିଟର, ଗୋପାଳପୁର ହେଉଛି 121.0 ମିଲିମିଟର। ତେଣୁ ଏଇଭଳିଆ ଆମର କେତେକ ଜାଗାରେ ଯେଉଁଠିକି ଆମର ଏକ୍ସଟ୍ରିମ୍ ହେଭି ରେନଫଲ୍ ଏବଂ ହେଭି ରେନଫଲ୍, ଏଇଭଳିଆ ବିଭିନ୍ନ ଜାଗାରୁ ଆମେ ଯାହା ଏଇ ପର୍ଯ୍ୟନ୍ତ ରେନଫଲ୍ ପାଇଛୁ ଏବଂ ଆମେ ଆହୁରି ଆଶା କରୁଛୁ ଯେ ଆମର 1:30 ଭିତରେ ଯେତେବେଳେ ଟୋଟାଲ୍ ରେନଫଲ୍ କଲେକ୍ସନ୍ ହେବ, ଆମର ବହୁତ ଜାଗାରୁ ଆମେ ହେଭି ରେନଫଲ୍ ଏବଂ ଏକ୍ସଟ୍ରିମ୍ ହେଭି ରେନଫଲ୍ ବି ପାଇବା।